ସାନହାଣ୍ଡିରେ ରାତି ସାରା ରହିଲା ପରେ ସକାଳୁ ସକାଳୁ ଆମେ ଜିନିଷ ଆମର ପ୍ୟାକିଂ କରି ଆମେ ବାହାରିଲୁ ଆଜ୍ଞା ଭୁବନେଶ୍ୱର। ରିଙ୍କୁଲର ମୋର ନୟାଗଡ଼ ଛକରେ ଆଜ୍ଞା ପହଞ୍ଚିଛୁ। ସେତିକିବେଳେ ଆଜ୍ଞା ବିଶ୍ୱ ପ୍ରସିଦ୍ଧ ଛେନାପୋଡ଼ ବାସ୍ନାଟି ଆମ ନାକରେ ବାଜିଥିଲା। 30-30 ଟଙ୍କାର ଛେନାପୋଡ଼ ଆମେ ରିଙ୍କୁଲର ମୋର ଖାଇ ଆମେ ସିଧା ବାହାରି ପଡ଼ିଲୁ ଆଜ୍ଞା ଭୁବନେଶ୍ୱର। କ୍ୟାମ୍ପିଂ ଭିତରେ ଆଜ୍ଞା ନିଘୋଡ଼ ନିଦରେ ମୁଁ ଶୋଇ ପଡ଼ିଥିଲି, ବାକି ରିଙ୍କୁଲ ସେଠି ଶୋଇ ନଥିଲା। ଆଉ ତାର ଫଳାଫଳ ଏଇଆ ହବ, ବାଟ ଯାକ ଆଜ୍ଞା 20 କିଲୋମିଟର ଯାଉଥାଏ ଶୋଉଥାଏ, 20 କିଲୋମିଟର ଯାଉଥାଏ ଶୋଉଥାଏ।
ଅତି ନିନ୍ଦନୀୟ।
ଯାହା ଘରେ ଆଜ୍ଞା କୁକୁରଟିଏ ଥିବ, ଏଇଭଳିଆ ଅସୁବିଧା ସେ ସମ୍ମୁଖୀନ ନିହାତି କରିଥିବ। କାରଣ କୁକୁର ଥିଲେ ଆଜ୍ଞା ଘରର ଚାର୍ଜର, ରିମୋଟ, ପର୍ସ, ମୋବାଇଲ ସବୁ ଭାଙ୍ଗିକି ଚୁନା କରିଦବ। ତାରି ଆଗରେ ଆଜ୍ଞା ବାପା ଫୋନଟି ଥୋଇ ଦେଇକି ପଳେଇଛନ୍ତି। ଆସିଲା ପରେ ସତ୍ୟାନାଶ। ୟାକୁ ଏଥର ଜିଟି ନ ଡାକି କୁକୁର ଡାକିବି। ଏଇଟା ସତରେ ହଉଛି କୁକୁର। ସୋଦା ଖାଉଛି, ଦେଖୁନାହାନ୍ତି କେମିତି କାକୁତି ମିନତି ହଉଛି, ଗୋଡ ହାତ ଧଇଲା ଭଳିଆ। ଆଉ ଗୋଟେ ବିଦେଶୀ କୁକୁର ଦେଖିବ, ଦେଖନ୍ତୁ ବାହାରେ ଛିଡା ହେଇଛି। କହିଲେ, "ଆଦି ଭାଇ, ବିସ୍କେଟ ମିକ୍ସଚର ଟିକେ ବାହାରକୁ ନେଇ ଆସ, ମୁଁ ଘର ଭିତରକୁ ଯାଇପାରିବି ନାହିଁ।" ମୁଁ କହିଲି, "କାହିଁ, କୋଉ କୁକୁର ଘୁଅ ମାରିଛୁ?" "ନାଇଁ ନାଇଁ, ବୋଉ ହିଟଲର ଘରେ ଅଛନ୍ତି, ବାଡ଼େଇକି ମୋତେ ସଫା କରିଦେ, ମୁଁ ଭିତରକୁ ଯିବିନି।"